ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ନିଜ ଚ୍ୟାନେଲ ଶ୍ରୀକ୍ଷେତ୍ର ବୋହୂକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଦଶହରାର ମହା ସମାରୋହ ଚାଲିଛି। ମା ଦୁର୍ଗା ଦେବୀଙ୍କର ପୂଜାର ଯାକଜକମରେ ଅଭିସାର ମଧ୍ୟ ଚାଲିଛି। ଘରେ ଘରେ ପ୍ରତ୍ୟେକ ଲୋକମାନେ ଯେମିତି ହେଲେ ବି ଅତି କମ୍ରେ ମହାଷ୍ଟମୀଠୁ ନେଇକି ଦଶହରା ପର୍ଯ୍ୟନ୍ତ ମାଆଙ୍କ ପୂଜା ମଣ୍ଡପ ଦର୍ଶନ କରିବାକୁ ଯିବେ। ପୂଜାରେ ବିଭିନ୍ନ ପ୍ରକାର ସମ୍ଭାରରେ ଯୋଗଦାନ ଦେବେ ଏବଂ ବିଭିନ୍ନ ପ୍ରକାର ଖୁସି ମଧ୍ୟ ନିଜ ପଣତ କାନିରେ ସାଉଁଟି ଆଣିବେ। ତେବେ ଆଜି ମୁଁ ଗୋଟେ ଉପାୟ କହିବି, ଆପଣଙ୍କର କେଉଁ ଗ୍ରହ ଦଶା ପାଇଁ ଆପଣ କ'ଣ ଦୀପ ଯଦି ପୂଜା ମଣ୍ଡପରେ ଜାଳିବେ ମାଆଙ୍କ ସାମ୍ନାରେ। ଦେଖନ୍ତୁ, ଆପଣ ଗ୍ରହ ଦଶା ପାଇଁ ମହାଦେବଙ୍କ ମନ୍ଦିରରେ ପ୍ରତିକାର କରନ୍ତି, ନାରାୟଣଙ୍କ ମନ୍ଦିରରେ ପ୍ରତିକାର କରନ୍ତି, କୃଷ୍ଣଙ୍କ ମନ୍ଦିରରେ, ହନୁମାନଙ୍କ ମନ୍ଦିରରେ ପ୍ରତିକାର କରନ୍ତି, କିନ୍ତୁ ମା ଦୁର୍ଗା ଦେବୀ ତ ସବୁବେଳେ ଆସୁନାହାନ୍ତି, ବର୍ଷକୁ ଥରେ ପୂଜା ମଣ୍ଡପରେ ଆବିର୍ଭାବ ହେଉଛନ୍ତି। ଘରେ ଆପଣ ଯେତେ ବି ପୂଜା ପାର୍ବଣୀ କରନ୍ତୁ, ପୂଜା ମଣ୍ଡପରେ ମାଆଙ୍କୁ ଦର୍ଶନ କରିକି ଦୀପଦାନ କରିବା, ପୁଷ୍ପଦାନ କରିବା ହେଉଛି ନିଆରା। ତାର ଉର୍ଜା ଅଲଗା ପ୍ରକାର ଥାଏ। କେଉଁ ଗ୍ରହ ପାଇଁ କେମିତି ଦୀପଦାନ ଆପଣ କରିବେ ଏବଂ ଆପଣଙ୍କର ଗ୍ରହ ଶାନ୍ତି ହେବ, ମୁଁ ଆଜିର ଉପାୟରେ ଆପଣମାନଙ୍କୁ କହିବି। ସବୁଠୁ ବଡ଼ କଥା ହେଉଛି, ସେଠି ବହୁତ ପାୱାରଫୁଲ୍ ଆପଣଙ୍କୁ ଫିଲିଙ୍ଗସ୍ କ'ଣ ପାଇଁ ହୁଏ ତାହା ମଧ୍ୟ କହିବି। ତା ପୂର୍ବରୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ବାସ୍ତୁବିଦ୍ୟା ଆଷ୍ଟ୍ରୋଲୋଜର ବେଲାରାଣୀ ଆପଣମାନଙ୍କୁ ଆଗୁଆ ସ୍ୱାଗତ କରିସାରିଛି। ପ୍ଲିଜ୍ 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 ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ନିଜର ସାଙ୍ଗସାଥୀଙ୍କୁ କହିକି ମଧ୍ୟ ସବସ୍କ୍ରାଇବ୍ କରାନ୍ତୁ ଏବଂ ମୋ ଭିଡ଼ିଓ ଯଦି ସବୁବେଳେ ଦେଖିବେନି, ତେବେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ନାହିଁ। ଯଦି ଭିଡ଼ିଓ ଦେଖିବେନି, ତେବେ ସବସ୍କ୍ରାଇବ୍ କରିକି ମୋତେ କ'ଣ ଫାଇଦା ମିଳିବ? ତ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ହେଉଛି, ଯଦି ମୋର ଉପାୟ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ମୁଁ ଖୁବ୍ ସାତ୍ୱିକ ପୂଜା ପାଠ, ଲ ଅଫ୍ ଆଟ୍ରାକ୍ସନ୍, ରେଇକି ଏବଂ ଆପଣଙ୍କର ଛୋଟ ଛୋଟ ଥେରାପି ଲଗେଇକି ଆପଣଙ୍କୁ ଉପାୟ କହିଥାଏ। କୌଣସି ତନ୍ତ୍ର ଯନ୍ତ୍ର ଏଇସବୁ ବ୍ୟବହାର କରିକି ଉପାୟ ମୁଁ ଆପଣଙ୍କୁ କୁହେ ନାହିଁ। ଖୁବ୍ ସାତ୍ୱିକ ପୂଜା ପାଠ ଦ୍ୱାରା, ପର୍ବପର୍ବାଣୀ ଦ୍ୱାରା ଆପଣଙ୍କର ଛୋଟ ଛୋଟ ବିନା ଖର୍ଚ୍ଚରେ ମାନସିକ ପୂରଣ କରିବାର ଉପାୟ ଗୁଡ଼ିକ ଆପଣଙ୍କୁ କହିଥାଏ। ମୋର ଉପାୟ ଯଦି ଆପଣଙ୍କ ମନକୁ ପାଉଛି, ତେବେ ଆପଏଣ୍ଟମେଣ୍ଟ ନେବାକୁ ଚାହୁଁଥିଲେ, କୌଣସି ସମସ୍ୟାର ପ୍ରତିକାର କରାଇବାକୁ ଚାହୁଁଥିଲେ, ଅଫିସର ଫୋନ୍ ନମ୍ବର ଅଛି, ମ୍ୟାନେଜର ବାବୁଙ୍କୁ ଫୋନ୍ କରି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ମୋର ଅନ୍ୟ ଚ୍ୟାନେଲ୍ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଡିସ୍କ୍ରିପସନ୍ରେ ଆପଣଙ୍କର ଭିଡ଼ିଓର ଲିଙ୍କ୍ ରହିଛି। ଡିସ୍କ୍ରିପସନ୍ରୁ ସେ ଚ୍ୟାନେଲକୁ ଯିବେ ଏବଂ ତାକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଏବେ ଯିବା ଆମେ ଉପାୟ ଆଡ଼କୁ। ଉପାୟ କହିବି, କିନ୍ତୁ ସବୁଠୁ ବଡ଼ ଇନଫର୍ମେସନ୍ ଦେଖନ୍ତୁ, ଆପଣ ଘରେ ମୋର ଯିଏ ବି ନା ଛୁଆମାନେ ଦେଖୁଛନ୍ତି, ବନ୍ଧୁମାନେ ଦେଖୁଛନ୍ତି, ଭଉଣୀ ମାଆମାନେ ଦେଖୁଛନ୍ତି, ଘରେ ଆପଣ ଯେତେ ବି ପୂଜା ପାଠ କରନ୍ତୁ ମା ଦୁର୍ଗାଙ୍କର ଫଟୋ ରଖି, ଘରେ କ'ଣ ଆମର ସିମିଲାର ଉର୍ଜା, ମାନେ ଆମେ ଜଣେ ଦୁଇ ଜଣଙ୍କର ଉର୍ଜା ଆମ ଘରେ ଦେବୀଙ୍କ ପାଖରେ କାମ କରେ, କିନ୍ତୁ ପୂଜା ମଣ୍ଡପରେ ସହସ୍ରାଧିକ ଭକ୍ତଙ୍କର ପ୍ରାର୍ଥନା ଜଣାଣ ଏବଂ ବ୍ରାହ୍ମଣମାନଙ୍କର, ପଣ୍ଡିତମାନଙ୍କ ଦ୍ୱାରା ହୋମ ଯଜ୍ଞ, ଚଣ୍ଡୀ ପାଠ କରାଯାଏ। ତେଣୁ ଦୁର୍ଗା ସପ୍ତଶତୀ ମଧ୍ୟ ଭୋରୁ ଆପଣ ଦେଖିଥିବେ, ଯାହା ଘର ପାଖରେ ପୂଜା ମଣ୍ଡପ ଥିବ ବା ଦୁର୍ଗା ଦେବୀଙ୍କର ମନ୍ଦିର ଥିବ, ଚଣ୍ଡୀପାଠ କେମିତି ରାତି 4ରୁ ଆରମ୍ଭ ହୋଇଯାଏ, ଆପଣଙ୍କ ଦେହ କେମିତି ଟାଙ୍କୁରି ଉଠେ। ତେଣୁକରି ବହୁତ ଉର୍ଜା, ଭରପୁର ଉର୍ଜା ସେଠି ରହିଥାଏ ହୋମ ଯଜ୍ଞ, ମନ୍ତ୍ର ଏବଂ ଯନ୍ତ୍ର ପ୍ରତିଷ୍ଠା ଦ୍ୱାରା। ତା ଛଡ଼ା ଲକ୍ଷ ଲକ୍ଷ ଭକ୍ତଙ୍କର ଆସ୍ଥା ଏବଂ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦ୍ୱାରା ସେଇ ଯେଉଁ ଆଟମସ୍ଫିୟର, ଅର୍ଥାତ୍ ସେଇ ଯେଉଁ ପରିବେଶ ଭିତରେ ଗୋଟେ ଦୈବୀୟ ଉର୍ଜା ପୁରା ଭରପୁର ହେଇକି ରହିଥାଏ। ତେଣୁ ଆପଣ ଯାହା ଶ୍ରଦ୍ଧାରେ ମାନସିକ କରନ୍ତି, ପ୍ରାୟତଃ ପୂରଣ ହେଇଯାଏ, ଯଦି କର୍ମଦୋଷ ନଥାଏ। ଅର୍ଥାତ୍ ଖୁବ୍ ଖରାପ କର୍ମ ଯେଉଁମାନେ କରିଥାନ୍ତି, ପ୍ରାୟ ଜାଗାରେ କର୍ମ ଖଣ୍ଡନ ହେବାକୁ ସମୟ ଲାଗେ। ଦେଖନ୍ତୁ, ଆମର କର୍ମଫଳ ଆମେ ପୂର୍ବ ଜନ୍ମରୁ ମଧ୍ୟ ନେଇକି ଆସିଛେ। ଖାଲି ନୁହେଁ ଯେ ଆମେ ଏଇ ଜନ୍ମରେ ଖରାପ କର୍ମ କରିଛେ। ଆମ ସହିତ ଯଦି କିଛି ବି ଘଟଣା ଘଟୁଛି, ଆମେ ନିଜେ ହିଁ ଦାୟୀ, ଅନ୍ୟ କେହି ଦାୟୀ ନୁହେଁ। ବହୁତ କଥା ଆମର ମନେ ରୁହେନି, କିନ୍ତୁ ଆମେ କିଛି ନା କିଛି ଭୁଲ କରିଥାଏ, ଯେଉଁଟାକି 10 ଗୁଣ ହେଇକି ଆମ ପାଖକୁ ଫେରସ୍ତ ଆସିଥାଏ। ତେଣୁ ବେଳେବେଳେ ଶୁଭ ଫଳ ପାଇବା ପାଇଁ ଅଶୁଭ କର୍ମଫଳ କଟିଯିବା ମଧ୍ୟ ଦରକାର। ତେଣୁ ପୂଜା ପର୍ବ, ପ୍ରାର୍ଥନା, ଉପାସନା ଏବଂ ସରି ପ୍ରେୟାର, ଅର୍ଥାତ୍ ସବୁବେଳେ ଈଶ୍ୱରଙ୍କୁ କ୍ଷମା ମାଗିବା। ଜାଣତ ଅଜାଣତରେ ଯାହା ପ୍ରଭୁ ଭୁଲ ହେଇଛି କ୍ଷମା କରିଦିଅନ୍ତୁ, ମୁଁ କ୍ଷମା ଚାହୁଁଛି।
ମୁଁ ବହୁତ ଭଲ ପାଏ ଆପଣଙ୍କୁ, ମୁଁ ଆପଣଙ୍କ ସନ୍ତାନ, ମୋର ପ୍ରତ୍ୟେକ ଭୁଲକୁ କ୍ଷମା କରିଦିଅନ୍ତୁ, ମୋ ଜୀବନକୁ ବାଟ ଦେଖାନ୍ତୁ, ମୋ ଜୀବନକୁ ଆଗକୁ ନିଅନ୍ତୁ। ଏଇଭଳି କ୍ଷମା ପ୍ରାର୍ଥନା ଦ୍ୱାରା କର୍ମ ମଧ୍ୟ ଜଲ୍ଦି କଟିଯାଏ। ତ ମାଆଙ୍କ ପାଖରେ ସେଇଭଳି ପ୍ରାର୍ଥନା କରନ୍ତୁ। ତା ଛଡ଼ା ଦୀପ କେମିତି ଦେବେ? ଆପଣ ଯଦି ଆପଣଙ୍କ ଘରର ସବୁ ପ୍ରକାର ଶୁଭ, ପିଲାଙ୍କ ଶୁଭ, ସ୍ୱାମୀଙ୍କ ଶୁଭ, ସ୍ତ୍ରୀର ଶୁଭ ବା ପରିବାରର ଶୁଭ, ସାମୂହିକ ଶୁଭ ମନାସୁଛନ୍ତି, ତେବେ ଘିଅ ଦୀପଟିଏ ଆପଣ ଜାଳନ୍ତୁ। ଯଦି ଆପଣ ଚାହୁଁଛନ୍ତି ଯେ ଶନି ଗ୍ରହ ବା ଶନି, ରାହୁ, କେତୁ ଏଇଭଳି ଗ୍ରହ ଦଶା ଆପଣଙ୍କର ରହିଛି, ତେବେ ମାଆଙ୍କ ମନ୍ଦିରରେ ଆପଣ ରାଶି ତେଲର ଦୀପ ଏବଂ ସେଥିରେ ରାଶି ତେଲର ଦୀପ ଯଦି ନେବେ, ଗୋଲମରିଚ ବା ଲବଙ୍ଗ ଏଇଭଳି ପକେଇକି ଜାଳନ୍ତୁ। କିନ୍ତୁ ଜାଳିବାର ଗୋଟେ ଉଦ୍ଦେଶ୍ୟ, ହାତରେ ଯେତେବେଳେ ଦୀପ ଲଗେଇବେ ସେତେବେଳେ କହିବେ, ମା ମୁଁ ଏଇ ମାନସିକ ଦେଇକି ମୋର ଏଇ ଦୀପ ବସାଉଛି, ଅର୍ଥାତ୍ ମୋ ପୁଅର ଏଇ ଗ୍ରହ ଖଣ୍ଡନ ହେଇସାରିଛି ବା ମୋ ଘରର ଏଇ ରିଷ୍ଟ ଖଣ୍ଡନ ହେଇସାରିଛି, ମା ମୋ ଘର ଉପରୁ ସବୁ ବିପଦ ଶାନ୍ତି ହେଇସାରିଛି। ପିତୃପୁରୁଷଙ୍କ ଶାନ୍ତି ପାଇଁ ଯଦି ଜଳାଉଛନ୍ତି, ତେବେ ଆପଣ ସେଇ ରାଶି ତେଲ ଦୀପ ହେଉ, ଘିଅ ଦୀପ ହେଉ, ସେଥିରେ ରାଶି ଟିକେ ପକେଇକି ଜଳାନ୍ତୁ। ସବୁବେଳେ କହିବେ, ପିତୃପୁରୁଷ ମୋର ଯେଉଁଠି ଅଛନ୍ତି ବହୁତ ଶାନ୍ତିରେ ଅଛନ୍ତି, ତାଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ଭଲରେ ଅଛୁ। ଏଇଟା ଗ୍ରହ ଶାନ୍ତି ପାଇଁ ହେଲେ ଆପଣ ଯେମିତି କହିଲି, ରାଶି ତେଲରେ ଆପଣ ଲବଙ୍ଗ ପକେଇକି ଜଳାନ୍ତୁ ବା ଗୋଲମରିଚ ପକେଇକି ଜଳାନ୍ତୁ, ତାହା ମଧ୍ୟ ଆପଣଙ୍କର ଶନି, ରାହୁ, କେତୁ ଭଳି ଗ୍ରହ ଦଶା ଶାନ୍ତି କରିଦିଏ। ଯଦି ଆପଣ ମଙ୍ଗଳ ଶାନ୍ତି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଘିଅ ଦୀପ ନିଅନ୍ତୁ। ଧର ମଙ୍ଗଳ ଦଶା ଆପଣଙ୍କର ଚାଲିଛି, ସ୍ୱାମୀଙ୍କ ଉପରେ ବିପଦ ବାରମ୍ବାର ଆସୁଛି, ବିବାହ ଠିକ୍ସେ ହେଇପାରୁନି, ଏଇଭଳି ମଙ୍ଗଳ ଦଶା ରହୁଛି, ତେବେ ଆପଣ ଘିଅ ଦୀପ ନିଅନ୍ତୁ। ଘିଅ ଦୀପ ମାନେ ଯେଉଁ ମାଟି ଦୀପର ଚାରିପଟେ ଆପଣ ସିନ୍ଦୁରରେ ଚାରିଟା ଟୀକା ଲଗେଇ ଦିଅନ୍ତୁ। ଦୀପର ବାହାର ପଟେ ହେଉ ବା ଦୀପର ଫନ୍ଦା ଉପରେ ହେଉ, ଯେଉଁଠି ହେଉ, ସିନ୍ଦୁରର ଚାରିଟି ଟୀକା ଲଗାନ୍ତୁ ଏବଂ ଘିଅ ଦୀପ ମାଆଙ୍କ ସାମ୍ନାରେ ନିଜର ମାନସିକ, ମୋ ସ୍ୱାମୀ ଖୁବ୍ ଭଲରେ ଅଛନ୍ତି ବା ମୋର ମଙ୍ଗଳ ଦଶା ଶାନ୍ତ ହେଇସାରିଛି, ମା ଆପଣଙ୍କର ଆଶୀର୍ବାଦ ବହୁତ ମିଳୁଛି, ବା ମୋର ମଙ୍ଗଳ ଦଶା ଶାନ୍ତ ହୋଇକି ଭଲ ଜାଗାରେ ବିବାହ ହେଉଛି, ବା ଆମର ସ୍ୱାମୀ ସ୍ତ୍ରୀ ସମ୍ପର୍କ ବହୁତ ଭଲ ଅଛି, ବା ଆମର ଲଭ୍ ରିଲେସନ୍ ଖୁବ୍ ଭଲ ଅଛି। ମଙ୍ଗଳ ଦଶା ରହିଲେ ମଧ୍ୟ ଲଭ୍ରେ ବାଡ଼ିଆ ପିଟା ପାଟିତୁଣ୍ଡ ବହୁତ ଅଶାନ୍ତି ହୁଏ, ତ ତାହା ମଧ୍ୟ ଶାନ୍ତି ଅଛି। କିଛି ବି ଆପଣଙ୍କର ଖାସ କରି ଏଇଟା ମଙ୍ଗଳ ଶାନ୍ତି ପାଇଁ, ମଙ୍ଗଳ ହେଉଛି ମ୍ୟାରେଜ୍ ପ୍ରୋବ୍ଲେମ୍, ଲଭ୍ ପ୍ରୋବ୍ଲେମ୍ ଏଇସବୁଥିର କାରକ ଅଟନ୍ତି। ତେଣୁ ତାଙ୍କୁ ଶାନ୍ତି ପାଇଁ ନିଜ ମନରେ ହେଇସାରିଛି, ପ୍ରତ୍ୟେକ ଜିନିଷ ହେଇସାରିଛି, ଭିଜୁଆଲାଇଜ୍ କରନ୍ତୁ, ଆପଣ ବହୁତ ସୁଖ ଭୋଗୁଛନ୍ତି କହିକି ଆପଣ ଦୀପ ବସାନ୍ତୁ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଘରେ ଧନ ସମ୍ପତ୍ତି ମାନେ ପିଲାମାନଙ୍କର ବିଦ୍ୟା ବୃଦ୍ଧି ହେଉ, ପିଲାଙ୍କର ଭଲ ପାଠ ମନେ ରହୁ, ବିଦ୍ୟା ବୃଦ୍ଧି ହେଉ, ସେମାନେ ବ୍ରେନି ହୁଅନ୍ତୁ, ତେବେ ଘିଅ ଦୀପ ଦେହରେ ଆପଣ କ'ଣ କରିବେ ନା କେଶର ପକାଇ ପାରିବେ ବା ନହେଲେ ହଳଦୀ, କେଶର ବା ହଳଦୀ ଗୋଟେ ଚୁଟକି ପକାଇକି ଆପଣ ଜଳାନ୍ତୁ ମାଆଙ୍କ ସାମ୍ନାରେ। ମୋ ପିଲା ଭଲ ପଢ଼ୁଛି, ମୋ ପିଲା ଭଲ ବ୍ରେନି ହେଇଛି, ତା ଜୀବନକୁ ସୌଭାଗ୍ୟ ଆସିଛି, ସେ ବହୁତ ଇଣ୍ଟେଲିଜେଣ୍ଟ ହେଇଛି। କାରଣ ହଳଦୀ ବା କେଶର ହେଉଛନ୍ତି ବୃହସ୍ପତିଙ୍କର ପ୍ରତୀକ। ବୃହସ୍ପତି ହେଉଛନ୍ତି ଦେବଗୁରୁ, ଯିଏକି ବିଦ୍ୟା ବୁଦ୍ଧିର ଦାତା। ତ ଆପଣ ତାକୁ କରି ମାଆଙ୍କ ପାଖେ ସମର୍ପଣ କରନ୍ତୁ। ଯଦି ଆପଣ ଖାସ୍ କରିକି ଧନ, ଟଙ୍କା, ପଇସା, ଐଶ୍ୱର୍ଯ୍ୟ ଚାହୁଁଛନ୍ତି, ତେବେ ଘିଅ ଦୀପ ଦେହରେ କିଛିଟା ଅରୁଆ ଚାଉଳର ଦାନା ଏବଂ କେଶର ଦାନା ଆପଣ ପକାନ୍ତୁ, ବା କେଶର ଦାନା ନହେଲେ ବି ହଳଦୀ ଆପଣ ଅଳ୍ପ ଟିକେ ପକାନ୍ତୁ। ହଳଦୀ ମଧ୍ୟ ଧନ ଆକର୍ଷଣ କରେ, କାରଣ ବୃହସ୍ପତି ଟଙ୍କା ଏବଂ ସୁନାର କାରକ ମଧ୍ୟ ହେଇଥାନ୍ତି। ଅରୁଆ ଚାଉଳ ତ ନିଜେ ମା ଅନ୍ନପୂର୍ଣ୍ଣା ସ୍ୱରୂପା, ତେଣୁ କିଛିଟା ଅରୁଆ ଚାଉଳ ଯେମିତି 5ଟା 7ଟା ବା କିଛି ନହେଲେ ମାଆଙ୍କ ସାମ୍ନାରେ ଯାଉଛନ୍ତି 11ଟା ଅରୁଆ ଚାଉଳ ଦାନା ସବୁଠୁ ଭଲ, କାରଣ ମହାଲକ୍ଷ୍ମୀଙ୍କୁ ସବୁବେଳେ 11 ନମ୍ବର ବହୁତ ପସନ୍ଦ। ତ 11ଟି ଅରୁଆ ଚାଉଳର ଦାନା ଏବଂ ସେଥିରେ କିଛି ହଳଦୀର ପିଞ୍ଚ, ମାନେ ଅଳ୍ପ ଟିକେ ହଳଦୀ, ନଚେତ୍ ନାହିଁ କେଶର ମଧ୍ୟ ପକାଇ ପାରିବେ ବା ହଳଦୀ କେଶର ମିଶାଇକି ମଧ୍ୟ ପକାଇ ଦେଇ ପାରିବେ। ଏମିତି ପକାଇ ମାଆଙ୍କ ପାଖରେ ଆପଣ ଦୀପ ଜଳାନ୍ତୁ, ଦେଖିବେ ବହୁତ ସୌଭାଗ୍ୟ, ବହୁତ ଐଶ୍ୱର୍ଯ୍ୟ ପ୍ରାପ୍ତି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ହେବ, ସବୁ ଶୁଭ କର୍ମ ହେବ। ଏବଂ ନିଜର ମାନସିକ ଶାନ୍ତି ପାଇଁ ଯଦି କରୁଛନ୍ତି, କେବଳ ଆପଣ ଘିଅ ଦୀପ ଜାଳନ୍ତୁ, ଝୁଣାର ଧୂପ ଦିଅନ୍ତୁ ଏବଂ ନିଜେ ସିଏ ମାଆଙ୍କୁ ସମର୍ପଣ କରନ୍ତୁ, ମୋ ଆତ୍ମା ଶାନ୍ତି ହେଇଛି, ମୋ ଶରୀର ଶାନ୍ତି ହେଇଛି, ମୁଁ ସୁଖ ସମୃଦ୍ଧିରେ ଅଛି, ମୋ ଶରୀରକୁ ମୋ ଆତ୍ମାକୁ ସବୁବେଳେ ଶୁଦ୍ଧତା ମିଳିଛି, ମୋର ଉର୍ଜା କ୍ଲିଅର ହେଇଛି, ମୁଁ ଶକ୍ତିଶାଳୀ ହେଇଛି। ଏଇଭଳି କହିକି ସେଇ ଯେଉଁ ଘିଅ ଝୁଣା ପ୍ରଥମେ ମାଆଙ୍କୁ ବୁଲେଇଲା ପରେ ଆପଣ ନିଜେ ମଧ୍ୟ ଆଘ୍ରାଣ କରନ୍ତୁ। କାରଣ ଦେଖନ୍ତୁ, ଆମେ ଯେଉଁଟା ନିଜେ ନାକର ନିଶ୍ୱାସରେ ନେଉଛେ ଘିଅର ବାସ୍ନା ବା ଝୁଣାର ବାସ୍ନା, ତାହା ଆମର ଅନ୍ତର୍କରଣ ଶୁଦ୍ଧ କରିବା ସାଙ୍ଗରେ ବାହାର ଉର୍ଜା ଆମେ ଦେଖିପାରେନି, କିନ୍ତୁ ଉର୍ଜା ମଧ୍ୟ କ୍ଲିଅର କରେ। ମାଆଙ୍କୁ ଆଗେ ପ୍ରଥମ ସମର୍ପଣ ଦେବେ, ତାପରେ ନିଜ ଚାରିପଟେ ବୁଲେଇବେ। ତିନିଥର ହଉ, ଧୂପ ହଉ ବା ଦୀପ ହଉ, ବୁଲେଇବେ, ମାଆଙ୍କ ପାଖେ ସମର୍ପଣ କରିଦେବେ। ମା, ମୋର ଉର୍ଜା ବହୁତ ଶକ୍ତିଶାଳୀ ହେଇଛି, ପଜିଟିଭ୍ ଏନର୍ଜିରେ ଭର୍ତ୍ତି ହେଇଛି। ନେଗେଟିଭିଟି ତୁମ ଦୁଆରକୁ ଯେତେବେଳେ ମୁଁ ଆସିଛି, ସବୁ ଏଇଠି ତୁମ ଦିବ୍ୟ ଶକ୍ତିରେ ଖଣ୍ଡନ ହେଇସାରିଛି। ଏଇଭଳି ଉପାୟ କରିକି ଦେଖନ୍ତୁ, ଖୁବ୍ ଶାନ୍ତି ମିଳିବ, ଖୁବ୍ ଭଲ ଲାଗିବ। ଏବଂ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ। ସବୁବେଳେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆଶୀର୍ବାଦରେ ରୁହନ୍ତୁ, ସୁରକ୍ଷିତ ହୋଇକି ରୁହନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।